ନମସ୍କାର, ମୁଁ ବିଜୟ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଚିକିତ୍ସାକୁ, ଯାହା ମାଧ୍ୟମରେ ଆମେ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଏବଂ ଏହାର ସମାଧାନକୁ ନେଇକି ଅଲରେଡ଼ି ଆଲୋଚନା କରିସାରିଛେ। ତେବେ ଆଜିର ଟପିକ୍ ମୋଟା ହେବା କିପରି ଆଲୋଚନା କରିବା ପୂର୍ବରୁ ଆପଣଙ୍କୁ ଏହି ଭିଡ଼ିଓଟି ଦେଖିନେବା ନିହାତି ଜରୁରୀ। ତେବେ ଚାଲନ୍ତୁ ଦେଖିନେବା ଏହି ଭିଡ଼ିଓଟି। ଫ୍ରେଣ୍ଡ, ଆମେ ଆମର ଡେଲି ଲାଇଫ୍ରେ ଅତ୍ୟଧିକ ପତଳା ହେବା କାରଣରୁ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରିଥାଉ, ଯେପରିକି ବହୁ ଜାଗାରେ ଇନସଲ୍ଟ ହେବା, ବାରମ୍ବାର ମ୍ୟାରେଜ୍ ପ୍ରପୋଜାଲ୍ ଭାଙ୍ଗିଯିବା, ଏପରିକି ଅନେକ ପ୍ରକାର ସମସ୍ୟା। କିନ୍ତୁ ଏହାର ପ୍ରତିକାରରେ ଆମେ ବିଭିନ୍ନ ପ୍ରକାର ମେଡ଼ିସିନ ୟୁଜ୍ କରିବା ସତ୍ତ୍ୱେ ମଧ୍ୟ ଏହା ଆମ ଶରୀର ଉପରେ ବିଶେଷ ପ୍ରଭାବ ପକାଏ ନାହିଁ। ଆମେ ଯେଉଁ ପତଳାକୁ ସେଇ ପତଳା ହେଇ ରହିଯାଇଥାଉ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଆପଣଙ୍କୁ କିଛି ଟିପ୍ସ ଏବଂ ମେଡ଼ିସିନ ଦେବି, ଯାହା ଆପଣଙ୍କୁ ମୋଟା କରିବାରେ ନିହାତି ହେଲ୍ପ କରିବ। ତେବେ ଚାଲନ୍ତୁ ପ୍ରଥମେ ଦେଖିଦେବା ସିରପ୍ ଆରିଷ୍ଟୋଜାଇମ୍। ଫ୍ରେଣ୍ଡ, ସିରପ୍ ଆରିଷ୍ଟୋଜାଇମ୍ ହେଉଛି ଗୋଟିଏ ଡାଇଜେଷ୍ଟିଭ୍ ଏନ୍ଜାଇମ୍, ଯାହାକୁ ୟୁଜ୍ କରିବା ଦ୍ୱାରା ଆମ ଖାଦ୍ୟରେ ଥିବା ଯେକୌଣସି ପ୍ରକାର ଭିଟାମିନ୍, ସେ ଫ୍ୟାଟ୍ ଯୁକ୍ତ ହେଇଥାଉ, କାର୍ବୋହାଇଡ୍ରେଟ୍ ଯୁକ୍ତ କିମ୍ବା ମିନେରାଲ୍ କିମ୍ବା ପ୍ରୋଟିନ୍ ଯୁକ୍ତ ହେଇଥାଉ, ଯାହାକୁ ଆମେ ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଏବଂ ଜୀବସାର ବୋଲି କହିଥାଉ। ଏ ସମସ୍ତ ପ୍ରକାର ଭିଟାମିନ୍ ଯୁକ୍ତ ଖାଦ୍ୟକୁ ସିରପ୍ ଆରିଷ୍ଟୋଜାଇମ୍ ସହଜରେ ହଜମ କରିଦିଏ, ଯାହାଫଳରେ କି ଆମକୁ ବାରମ୍ବାର ଖାଇବାକୁ ଇଚ୍ଛା ହୁଏ ଏବଂ ଏହା ଆମ ଶରୀରରେ ବିଭିନ୍ନ ପ୍ରକାର ଭିଟାମିନ୍ ଆକାରରେ ଜମା ହୋଇଥାଏ, ଯାହାକି ଆମକୁ ମୋଟା କରିବାରେ ନିହାତି ହେଲ୍ପ କରେ। ତ ଫ୍ରେଣ୍ଡ, ଏ ସିରପ୍ ଆରିଷ୍ଟୋଜାଇମ୍କୁ ଆମେ ଦିନକୁ ଦୁଇଥର 10 ml ଲେଖା ଖାଦ୍ୟ ପରେ ଖାଇପାରିବା। କିନ୍ତୁ ଫ୍ରେଣ୍ଡ, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆପଣ ସିରପ୍ ଆରିଷ୍ଟୋଜାଇମ୍ ଜାଗାରେ ମାର୍କେଟରେ ମିଳୁଥିବା ଯେକୌଣସି ବ୍ରାଣ୍ଡର ଏନ୍ଜାଇମ୍କୁ ୟୁଜ୍ କରିପାରିବେ। ଫ୍ରେଣ୍ଡ, ସିରପ୍ ସାଇଫନ୍ ହେଉଛି ଗୋଟିଏ ଆପେଟାଇଟ୍ ଏନ୍ଜାଇମ୍, ଯାହାକୁ ୟୁଜ୍ କରିବା ଦ୍ୱାରା ଆମକୁ ପ୍ରବଳ ମାତ୍ରାରେ ଭୋକ ହୋଇଥାଏ, କାରଣ ଏହା ଲିଭର ଫଙ୍କସନ୍ଟାକୁ ବଢ଼େଇ ଦେଇଥାଏ ଏବଂ ପ୍ରବଳ ମାତ୍ରାରେ ଭୋକ ହେବା ଦ୍ୱାରା ଆମେ ପ୍ରବଳ ମାତ୍ରାରେ ଖାଇବାକୁ ପସନ୍ଦ କରିଥାଉ, ଯାହାଫଳରେ କି ଆମେ ମୋଟା ହେବାର ସମ୍ଭାବନାକୁ ବଢ଼େଇ ଦେଇଥାଉ। ଫ୍ରେଣ୍ଡ, ସିରପ୍ ସାଇଫନ୍କୁ ଆମେ ଖାଦ୍ୟ ପୂର୍ବରୁ ଦିନକୁ ଦୁଇଥର 10 ml ଲେଖା ୟୁଜ୍ କରିପାରିବା। ତ ଫ୍ରେଣ୍ଡ, ନେକ୍ସଟ ଚାଲନ୍ତୁ ଦେଖିବା syrup B complex. Friend, syrup B complex ହେଉଛି ଗୋଟିଏ ଭିଟାମିନ୍ ସିରପ୍, ଯାହା ଭିଟାମିନ୍ ବିର ଏକ କମ୍ପୋଜିସନ୍ ଅଟେ। ଏହାକୁ ୟୁଜ୍ କରିବା ଦ୍ୱାରା ଆମ ଶରୀରରେ ଥିବା ଭିଟାମିନ୍ ବିର ଅଭାବଜନିତ ସମସ୍ୟାରୁ ଆମେ ନିଜକୁ ମୁକ୍ତି କରିପାରିବା। ଫ୍ରେଣ୍ଡ, ଭିଟାମିନ୍ ବି କମ୍ପ୍ଲେକ୍ସକୁ ଆପଣ ରାତିରେ ଖାଇବା ପରେ 10 ml ଖାଇପାରିବେ। ଫ୍ରେଣ୍ଡ, ଏ ଥିଲା ଆପଣଙ୍କର ମୋଟା ହେବାର ସଲ୍ୟୁସନ୍ ଏବଂ କିଛି ମେଡ଼ିସିନ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। କିନ୍ତୁ ରହିବା ପୂର୍ବରୁ ଆପଣ ସବସ୍କ୍ରାଇବ୍, ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।